କରୋନା ରୋକିବାକୁ ରାଜ୍ୟରେ ସରକାରଙ୍କ କଡ଼ା କଟକଣା। ଟ୍ୱିନ୍ ସିଟି ସମେତ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ରାଉରକେଲାରେ ଅଡ୍ ଇଭିନ୍ ଫର୍ମୁଲା ଲାଗୁ। ପ୍ରାଇଭେଟ୍ ଭେହିକିଲ୍ ସହ ହସ୍ପିଟାଲ ଓ ଜରୁରୀ ସେବା ଗାଡ଼ି ବାଦ୍। ରାଷ୍ଟ୍ରପତି କୋବିନ୍ଦଙ୍କ କୋଭିଡ-19 ପରୀକ୍ଷାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଜସ୍ଥାନ ଏମ୍ପିଙ୍କ ସଂସ୍ପର୍ଶରେ ଆସିବା ପରେ ପଦକ୍ଷେପ ସୂଚନା। ଏଣେ କରୋନା ଆକ୍ରାନ୍ତ ସିଙ୍ଗର କନିକା କପୁରଙ୍କ ନାଁରେ ମାମଲା ରୁଜୁ। ଆସନ୍ତାକାଲିର ଜନତା କର୍ଫ୍ୟୁ ପାଇଁ ରେଳସେବା ଉପରେ କଟକଣା। ଭୋର 4ଟାରୁ ରାତି 10ଟା ଯାଏ ମୂଳ ଷ୍ଟେସନରୁ ଛାଡ଼ିବନି ଟ୍ରେନ୍। 3700 ଟ୍ରେନ୍ର ଚଳାଚଳ ରଦ୍ଦ। ସାମୟିକ ଭାବେ ବନ୍ଦ ହେଲା ଆଇଆର୍ସିଟିସିର ଫୁଡ୍ ସର୍ଭିସ। ଏବଂ ଧର୍ମୀୟ ଅନୁଷ୍ଠାନ ଉପରେ କରୋନାର ପ୍ରଭାବ। ଭଦ୍ରକ କ୍ଷୀରଚୋରା ଗୋପୀନାଥରେ ଦର୍ଶନ ବନ୍ଦ। କଟକଣା ସତ୍ତ୍ୱେ ଯାଜପୁରର ବାରୁଣୀ ମହାସ୍ନାନକୁ ଆସିଲେ ଶ୍ରଦ୍ଧାଳୁ। ସେପଟେ କଟକ ନେମାଳରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଗାଦି ଦର୍ଶନ ନିଷେଧ।